Back to everyone to my channel. ତ ଆଜି ଆମେ ଓଡ଼ିଆରେ ଜାଣିବା କବି ଓ ଉପାଧି। ବହୁତ ବଢ଼ିଆ କ୍ୱେଶ୍ଚନ୍, ପ୍ରାୟ ସବୁ ଏକ୍ଜାମ୍ରେ ଏଇଟା ଆସିଥାଏ। ତ ଡେରି ନକରି ଆସ ଆରମ୍ଭ କରିବା। ଏଠି ଦେଖିଦିଅ, ମୁଁ ଲିଷ୍ଟ କରିଦେଇଛି। ସାରଳା ଦାସ, ତାଙ୍କୁ କ'ଣ କୁହନ୍ତି ନା ଆଦି କବି। ଗଙ୍ଗାଧର ମେହେର ହେଲେ ସ୍ୱଭାବ କବି। ବୀରକିଶୋର ଦାସ ହେଲେ ଜାତୀୟ କବି। ଆଉ ମଧୁସୂଦନ ରାଓ ହେଲେ ଭକ୍ତ କବି। ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି। ଫକୀରମୋହନ ସେନାପତି ହେଲେ ବ୍ୟାସ କବି। ନନ୍ଦକିଶୋର ବଳ ପଲ୍ଲୀ କବି ଭାବେ ପରିଚିତ। ଗୋଦାବରୀଶ ମିଶ୍ର ଗାଥା କବି। କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ। କୃଷ୍ଣ ପ୍ରସାଦ ବସୁ କବି ମଞ୍ଜୁଳ। ନେକ୍ସଟ ଦେଖ ଦେଇଛି ଭୀମ ଭୋଇ। ଭୀମ ଭୋଇ କ'ଣ କୁହନ୍ତି? ଅନ୍ଧକବି ଓ ସନ୍ଥ କବି। ମାୟାଧର ମାନସିଂହ ହେଲେ ପ୍ରେମିକ କବି। ଗୋଦାବରୀ ମହାପାତ୍ର ହେଲେ ବ୍ୟଙ୍ଗ କବି। ଭିକାରୀ ଚରଣ ପଟ୍ଟନାୟକ ଚାରଣ କବି। ରାଧାମୋହନ ଗଡ଼ନାୟକ ଛନ୍ଦ କବି। ଭଗବାନ ପତି କୋକିଳ କବି। ଶ୍ୟାମସୁନ୍ଦର ଦାସ କିଶୋର କବି। ବୈଷ୍ଣବ ପାଣି ହେଲେ ଗଣକବି। ଡକ୍ଟର କୁଞ୍ଜବିହାରୀ ଦାସ ହେଲେ ଲୋକରତ୍ନ। ଉପେନ୍ଦ୍ର ଭଞ୍ଜ କୁହାଯାଏ ତାଙ୍କୁ କବି ସମ୍ରାଟ। ବଳଦେବ ରଥ ହେଲେ ବଳଦେବ ରଥ କବି ସୂର୍ଯ୍ୟ ଭାବେ ପରିଚିତ। ତ ଶେଷରେ ଆମେ ଜାଣିବା କାଳୀଚରଣ ପଟ୍ଟନାୟକ, ଯାହା କୁହାଯାଏ କବିଚନ୍ଦ୍ର। ରାଧାନାଥ ରାୟ ହେଲେ କବିବର। ଅଭିମନ୍ୟୁ ସାମନ୍ତ ସିଂହାର ହେଲେ ବିଦଗ୍ଧ କବି। ଜଗନ୍ନାଥ ଦାସ ହେଲେ ଅତି ବଢ଼ି। ତ ଏଇଭଳି ଆମେ ଜାଣିଲେ ଯେ କବି ଆଉ ତାଙ୍କର ଉପାଧି। ତ ଏଇଭଳି ମୋ ଭିଡ଼ିଓ ଦେଖୁଥାନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି ସେ ବିଭିନ୍ନ କବିଙ୍କର ଲେଖା। Thank you.